ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ଖରାର ଭୟଙ୍କର ତାପମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ। ହେଲେ ଦର୍ଶକ ବନ୍ଧୁ, ଏଠି ପାଣି ଟୋପେ ପାଇଁ ଚାଲିଛି ସଂଘର୍ଷ। ଲୋକମାନେ ସ୍ୱଚ୍ଛ ପାଣି ତ ଦୂରର କଥା, ଏଠି ପାଣିର ବ୍ୟବସ୍ଥା କହିବାକୁ ଗଲେ କିଛି ନାହିଁ। ଏହି ଗୋଳିଆ ଗାଳିଆ ପାଣି ହିଁ ଏମାନଙ୍କର ଭରସା। ଖାଲି ପାଣି ନୁହେଁ ଆଜ୍ଞା, ଏଠି ରାସ୍ତାଘାଟ କି କୌଣସି ମୌଳିକ ସୁବିଧାର ଏଠି ଦେଖା ଦର୍ଶନ ନାହିଁ। ଯେମିତି ଲାଗୁଛି ସରକାର ଏହି ଗାଁକୁ ପୁରା ଭୁଲି ଯାଇଛନ୍ତି। ହଁ ଆଜ୍ଞା, ସ୍ୱାଧୀନତାର 79 ବର୍ଷ ବିତି ଯାଇଛି, କିନ୍ତୁ ଏବେ ବି ପରାଧୀନର ଦାଗ ଲିଭି ପାରିନି। ସେଇ ଜଙ୍ଗଲ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ, ଆଦିବାସୀ ଗାଁ ଠାରୁ ନେଇ ସହର, ସବୁଠି ପାଣି ଏଠି ସାତ ସପନ ପାଲଟିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅଧୀନ ଦୁଡ଼ା ପଞ୍ଚାୟତ 12 ନମ୍ବର ୱାର୍ଡ ରାଣୀଝରି ଗାଁ ଅଧୀନ ନୟାଗଡ଼ ଜିଲ୍ଲାର ଶେଷ ସୀମାନ୍ତ ବାପୁଡ଼ା ଗାଁ ଓ ଚଢ଼ିଆପଲ୍ଲୀ ପଞ୍ଚାୟତର 12 ନମ୍ବର ୱାର୍ଡ କେରାବାରୀ ଅଧୀନ ଶେଷ ସୀମା ବୁଲୁଙ୍ଗ ଗାଁର କଥା। ଏ ଗାଁକୁ ଲାଗୁଛି ସରକାର ଯେମିତି ଭୁଲିଗଲେଣି। ଜଙ୍ଗଲ ପାହାଡ଼ରୁ ବୋହି ଆସୁଥିବା ପଚା ସଢ଼ା ଆବର୍ଜନା ଭରା ଘୁମୁସୁରିଆ ନାଳର ଗାଳିଆ ପାଣିକୁ ଲୋକେ ପିଉଛନ୍ତି। ତା ସହିତ ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡେ ବି ନାହିଁ। ଗାଁର କୁନି କୁନି ପିଲାମାନଙ୍କୁ ଅଙ୍ଗନବାଡ଼ି ଖାଦ୍ୟ କିମ୍ବା ଶିକ୍ଷା ବ୍ୟବସ୍ଥା ଏଠି ସାତ ସପନ ପାଲଟିଛି। ଗାଁ ଲୋକେ କୋଠ ଘର, ଭାଗବତ ଟୁଙ୍ଗି ଗୃହର ସ୍ୱାଦ କ'ଣ ଜାଣିନାହାନ୍ତି। ସରକାରଙ୍କ ଠାରୁ ଗାଁର ଲୋକମାନେ ଜଙ୍ଗଲ ଜମିପଟା ପାଇଛନ୍ତି, କିନ୍ତୁ ଜମିର ସୀମା ନିର୍ଦ୍ଧାରଣ ହୋଇନଥିବାରୁ କୌଣସି ସ୍ଥାୟୀ ସମ୍ପଦ ସୃଷ୍ଟି ହୋଇପାରୁନି। ଏପଟେ ଜଙ୍ଗଲ ଜମିର ପଟା ଖଣ୍ଡିକ ଆଖିରେ ଦେଖୁଛନ୍ତି ତ କେମିତି ସାଇତିକି ରଖିଛନ୍ତି। ଗାଁକୁ ମୋ ପୋଖରୀ କିମ୍ବା ବହୁମୁଖୀ ପୋଖରୀ ନାହିଁ, ତେଣୁ ଅବହେଳିତର ଶେଷ ରାଇଜରେ ଜୀବନ କାଟୁଛନ୍ତି ଗ୍ରାମବାସୀ।
ଖାଇବା ପାଇଁ ଭାରି ଅସୁବିଧା। ନଦୀରୁ ଚୁଆ କରି ଖାଉଛୁ। ନାଳ ଯଦିଓ ବଢ଼େ, ଭୋକରେ ମଧ୍ୟ ଉପାସରେ ରହୁଛୁ। ପାଣି ଟୋପାଏ ବି ମଧ୍ୟ ମିଳୁନାହିଁ କି ରାସ୍ତାଘାଟର କୌଣସି ମଧ୍ୟ ଆମ ପାଇଁ ସୁବିଧା ନାହିଁ। ଆଜି ଗୋଟେ ବୋହୂଟେ ଯଦି ପ୍ରସବ ହେବା ପାଇଁ ହେଲେ 2 କିଲୋ 1.5 କିଲୋମିଟର ବୋହିକି ନେଇକି ରାସ୍ତାକୁ ଯାଉଛୁ। ତାପରେ ଆମେ ଗାଡ଼ି ଆମ୍ବୁଲାନ୍ସ ଡାକିକିରି ମେଡ଼ିକାଲ ନେଇକି ଯାଉଛୁ। ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଗୋଟେ ନଳକୂଅ ବି ମଧ୍ୟ ଗାଁରେ ନାହିଁ। ତାପରେ ଆମକୁ ନଳକୂଅ ଦିଆଯାଉନାହିଁ। ଆମେ ସରକାରକୁ ଏତେ ଭୋଟ ଦେଉଛୁ, ଭୋଟ ଦେଇକିରି ଆମର ଲାଭ କ'ଣ? ଯଦି ଆମେ ସରକାର ଭୋଟ ଦେଲୁ, ଆମେ କିଛି ଦିନ ସରକାର ଯଦି କିଛି ନ ପାଇଲୁ, ଆମେ ତାହେଲେ ସରକାରକୁ ଭୋଟ ଦେଇକିରି ଆମର କ'ଣ ଲାଭ ରହିଲା? ଆମେ ତ ଅନ୍ଧ ରାଜ୍ୟରେ ପଡ଼ିଛୁ, ସେଇ ଅନ୍ଧ ରାଜ୍ୟରେ ଏକା ପଡ଼ିଛୁ। ହେଲେ ଆମେ ସରକାର ଭୋଟ କାହିଁକି ଦେବୁ? ଯଦିଓ ଆମେ ସରକାରକୁ ସେତିକି କରୁଛୁ, ଆମକୁ ସରକାର କୌଣସି ପାଇଁ କୌଣସି ଗୋଟେ କାହିଁକି ଆମକୁ ସିଏ ଆମର ସୁରକ୍ଷା ପାଇଁ ଦେଖୁନାହାନ୍ତି? ତେଣୁ ସେଇଟା ଆମେ ସରକାରକୁ ଆଉ ଦେଲୁ କ'ଣ? ସରକାର ଆମ ପାଖରୁ ନେଲେ କ'ଣ? ସରକାର ନେଇକିରି ଆମ ପାଖରୁ ଭୋଟ ପାଇକିରି ସେ ରାଜନୀତି କଲେ କିମ୍ବା ରାଜଗାଦିରେ ବସିଲେ, ଆମେ କ'ଣ ତାହେଲେ ସରକାର ପ୍ରଜାମାନେ ଥାଇକିରି ଆମେ କ'ଣ ମୂଲ୍ୟ ଲାଭ ଆମର କ'ଣ? ଆମେ ଜୀବନ ଥାଇକିରି ତାହେଲେ ଆମେ ବଞ୍ଚିତରେ କ'ଣ ଲାଭ ଆମର? ଆଜ୍ଞା, ସେଇଟା ଆମେ ଆପତ୍ତି ଅଭିଯୋଗ କରୁଛୁ ଯେ ସରକାର ଆମକୁ ନିହାତି ନଳକୂଅ, ରାସ୍ତାଘାଟ ଦେବା ପାଇଁ ଆପଣ ସେଇଟା ନିହାତି ଆମକୁ ଦେବେ। ଯଦିଓ ନ ଦେବେ, ଦେଖନ୍ତୁ ଆଜ୍ଞା, ନହେଲେ ଆମେ ରାସ୍ତା ରୋକ କରିବୁ, ରାଜରାସ୍ତାକୁ।
ନା ଅଛି ଆଧାର କାର୍ଡ, ନା କେବେ ଦେଖିଛନ୍ତି ରାସନ କାର୍ଡ। ରାଜ୍ୟ ସରକାର ଏପଟେ ଯୋଜନା ଉପରେ ଯୋଜନା କରୁଥିବା ବେଳେ ଏଠି ଯୋଜନା ଆଜ୍ଞା ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି।
ଆମର ପାଣି ଅସୁବିଧାରୁ ଆମେ ବହୁତ ଦୂରରୁ, ମାନେ 1.5 କିଲୋମିଟର କି କିଲୋମିଟର ଯାଇକିରି ବହୁତ ଦୂରରୁ ପାଣି ଖାଉଛୁ। କେତେବେଳେ ଗୋଳିଆ ପାଣି, କେତେବେଳେ ଆବର୍ଜନା ପାଣି, କେତେ ରୋଗ ହେଉଛି, କେତେ ଦୁଃଖ ହେଉଛି, କେତେ କ'ଣ ହେଉଛି, ଏମିତି ପାଣି ଅସୁବିଧାରେ ଇଏ ହେଉଛୁ। ଆଉ ଗାଈ ଗୋରୁ, ଛେଳି ମେଣ୍ଢା ପିଇବା ପାଇଁ ବି ବନ୍ଧ ନାହିଁ, ପୋଖରୀ ନାହିଁ କି ରାସ୍ତା ବାଟଘାଟ ନାହିଁ କି ଆମ୍ବୁଲାନ୍ସ ସେବା ନାହିଁ। ଏମିତି ମାନେ NH ରାସ୍ତା ରାଣୀଝରି ଠାରୁ ମାନେ 2 କିଲୋମିଟର ହେବ କି 2.5 କିଲୋମିଟର ହେବ। ଏମିତି ରାସ୍ତାରେ ମାନେ ଜଣେ ନାରୀକି ବୋହିକି ନେବାକୁ ପଡ଼ୁଛି କି ଜ୍ୱର ମୁଣ୍ଡ ବଥା ହେଲେ କି ଆମ୍ବୁଲାନ୍ସ ପହଞ୍ଚି ପାରୁନି କି ଅସୁବିଧାରେ ବହୁତ ପଡ଼ୁଛୁ। ଆଉ ରୋଗ ଦୁଃଖ ଏମିତି ମେଡ଼ିକାଲ ନାହିଁ କି ଅଙ୍ଗନବାଡ଼ି ଘର ଇଏ ବି ନାହିଁ। ମାନେ ବହୁତ ପ୍ରକାର ଆମେ ହଇରାଣ ହେଉଛୁ। ଆଉ ସରକାରଙ୍କୁ ଭୋଟ ଦେଇକିରି ଆମର ଲାଭ କ'ଣ?
ଦର୍ଶକ ବନ୍ଧୁ, ସରକାରଙ୍କର ଦୃଷ୍ଟି ଆଢୁଆଳରେ ବାପୁଡ଼ା ଗାଁ ଓ ବୁଲୁଙ୍ଗ ଆଦିବାସୀ ଗାଁ। ବର୍ଷାଦିନେ ଗମନାଗମନ ବେହାଲ ହୋଇଯାଏ ଆଉ ଘୁମୁସରିଆ ନାଳ ଜଳବନ୍ଦୀ କରି ରଖେ। ଖରାଦିନିଆ ଜଳସଙ୍କଟ ଦେଖାଦିଏ। ନାଳରୁ ଚୁଆ କରି ହାଣ୍ଡି ଡେକ୍ଚିରେ କାନ୍ଧରେ ଭାର ସମ୍ଭାଳି ପାଣି ସଂଗ୍ରହ କରିଥାନ୍ତି। ଏପଟେ ଗାଁ ଲୋକଙ୍କ କହିବା କଥା, ଭୋଟ ସମୟରେ ଭୋଟ ନେଇଯାଆନ୍ତି ନେତା ମନ୍ତ୍ରୀ, ମିଠା ମିଠା କଥା କୁହନ୍ତି, ହେଲେ ଭୋଟ ସରିଗଲା ପରେ କାହାର ଦେଖା ଦର୍ଶନ ମିଳେନି। ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ ଆଦି ମୌଳିକ ସୁବିଧା ଏ ଗାଁରେ ପହଞ୍ଚି ପାରିନି। ଗାଁକୁ ଆମ୍ବୁଲାନ୍ସ ସେବା ପହଞ୍ଚି ନାହିଁ। କାନ୍ଧରେ ବୋହି ରୋଗୀ ଯାଏ ତ କେତେବେଳେ ଭାରରେ ବୋହି ଯାଏ। ଅନେକ ବାର ବ୍ଲକ ପ୍ରଶାସନ ଓ ପଞ୍ଚାୟତରେ ଅଭିଯୋଗ ହୋଇଛି, କିନ୍ତୁ କେହି ଶୁଣି ନାହାନ୍ତି। ତେଣୁ ଗାଁ ଲୋକମାନଙ୍କର ସମସ୍ୟା କେବେ ହେଉଛି ଦୂର, କେବେ ଏହି ଗାଁକୁ ପ୍ରଶାସନର ପଡ଼ୁଛି ନଜର, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଦଶପଲ୍ଲାରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।